ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆସନ୍ତୁ, ଆଜି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ଜହ୍ନିକୁଦା ଠାରୁ ସାତପଡ଼ା, ସାତପଡ଼ା ଠାରୁ ପୁରୀ, ତ ଚିଲିକାର ଜର୍ଣ୍ଣି କେମିତି ରହୁଛି, ଆସନ୍ତୁ ମୋ ସହିତ ଦେଖିବେ। ତ ଦେଖନ୍ତୁ, ଆମେ ଡଙ୍ଗାରେ ବସି ସାରିଛୁ, ଏବେ ଯିବା ସାତପଡ଼ା। ଦେଖନ୍ତୁ ଚିଲିକା। ଫାଇନାଲି ଆମେ ପୁରୀରେ ପହଞ୍ଚି ସାରିଛୁ। ଏବେ ଆସନ୍ତୁ ନରେନ୍ଦ୍ର ପୋଖରୀକି ଯିବା, ଯେଉଁଠିକି ସମସ୍ତେ ସ୍ନାନ କରନ୍ତି, କାରଣ ଇଏ ଗୋଟେ ପବିତ୍ର ଗଙ୍ଗା। ଏଠି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବର୍ଷକୁ ଥରେ ଚନ୍ଦନ ଯାତ୍ରା ହୁଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ହେଉଛି ନରେନ୍ଦ୍ର ପୁଷ୍କରଣୀ। ଟୋଟାଲ୍ ଭ୍ୟୁ ମୁଁ ଦେଖାଉଛି, ଦେଖନ୍ତୁ। ଏଠି ଗୋଟେ ମନ୍ଦିର ଅଛି। ଏଠି ମା ସରସ୍ୱତୀ ଆଉ ଲକ୍ଷ୍ମୀ ଚାପ ଖେଳନ୍ତି। ଫାଇନାଲି ଆମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ଆସନ୍ତୁ ଦେଖିବା।
ଦେଖନ୍ତୁ, ଏଇ ହେଉଛି ପୁରୀର ବଡ଼ଦାଣ୍ଡ। ହଜାର ହଜାର ଭକ୍ତ ଆସୁଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼। ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ବା କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।